ଆଜି ତ ସଣ୍ଡେ ଥିଲା ସାଙ୍ଗମାନେ, ଆଉ ବହୁତ କାମ ଘରେ। ଛୁଆଙ୍କର ସ୍କୁଲ ଡ୍ରେସ୍ ସଫା କଲେ ପୁଣି କାଲି ପିନ୍ଧିକି ଯିବେ। ଯଦି ସଫା ନ କଲେ କାଲି ପୁଣି ମଣ୍ଡେ ଅଛି, ପିନ୍ଧିକି କେମିତି ଯିବେ? ସଫା କରିକି ଗାଧେଇକି ଆସିଛି। ଦେଖନ୍ତୁ, ପୁଣି ଆସନ୍ତୁ ଦେଖିବା। Hi friend, welcome my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ଆଜି ଆଉ ଗୋଟେ ବ୍ଲଗ୍ ନେଇକି ଆସିଛି। ଆଜି ମୁଁ ଦିନସାରା କ'ଣ କରୁଛି ଆପଣମାନଙ୍କୁ ସବୁ ସେୟାର କରିବି। ଆପଣମାନେ ଖାଲି ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ please like, comment, subscribe, share କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣମାନଙ୍କୁ ଆଜି ମୁଁ ଦେଖେଇବି କ'ଣ କରିବି ନା। ଗାଧେଇକି ଆସିକି ଠାକୁର ପୂଜା କରିକି ଆସିକି ଚା ପିଇଲି। ଆପଣମାନେ ଆସନ୍ତୁ ଦେଖିବେ, ତାପରେ ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ସବୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ରୋଷେଇ ଘରକୁ ଆସିଯାଇଛି। ଠାକୁରକୁ ପୂଜା କରିବା ପୂର୍ବରୁ ମୁଁ ଭାତ ବସେଇ ଦେଇଥିଲି, ଭାତ ବଇଛି। ଏପଟେ ଦେଖନ୍ତୁ ଡାଲି ବସିଛି, ଆଉ ବସେଇ ଦେଇକି ପୂଜା କରତେ ଯାଇଥିଲି। ଏପଟେ ପୂଜାକୁ ପୂଜା ହେଇଗଲା, ଏପଟୁ ରୋଷେଇ ବି ବସିଛି। କାହିଁକିନା ଆମର ବହୁତ ଲୋକ, ସେଇଥିପାଇଁ ଟିକେ ଲେଟ୍ ହୁଏ ବୋଲି ମୁଁ ଏପଟେ କାମ ବସେଇ ଦେଇକି ସେପଟେ ଯାଇ କରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ପୁଅ ଝିଅର ସଫା କରିଥିଲି, ଉଜାଲା ଦେଉଛି ସକ୍ସ ଗୁଡ଼ା, ଦେଖିପାରୁଥିବେ ଶୁଖଉଛି। ସାର୍ଟ ପ୍ୟାଣ୍ଟ ସ୍କୁଲ ନ ସଫା କଲେ ପୁଣି ମଣ୍ଡେରେ କ'ଣ ପିନ୍ଧିକି ଯିବେ? ଦେଖିପାରୁଥିବେ, ଲୁଗା ଶୁଖେଇ ଆସିକି ରୋଷେଇ ବସେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ତାପରେ ବାସନ ପଡ଼ିଥିଲା, ବାସନକୁ ମାଜିଦେଲି। ଆପଣମାନେ ଦେଖିପାରୁଥିବେ, ମୁଁ ବାସନ ମାଜୁଛି, କିଛି କହିପାରୁନି। ସାଙ୍ଗମାନେ, ଆମ ଝିଅ ଗାଧେଇକିନା ଆସିଲା।
ତାର ବହୁତ ଚୁଟି ବୋଲି ସେ ବାନ୍ଧି ପକେଇଛି।
ଆଉ କମ୍ ହଉ କି ବହୁତ ହଉ ନାଇଁ ଲୋ ଝିଅ? ହଁ କହିଲୁ, ଚୁଟି ତ ବାନ୍ଧିଆ ନା କି? ମୁଣ୍ଡ ଧୋଇକି ଗାଧେଇକି ପୁଣି କାକୁଡ଼ି ଖାଉଛୁ ନା? ଥଣ୍ଡା ତତେ ହବ ନା ମତେ ହବ, ଟିକେ କହିଲୁ?
ମତେ ତ ଆଗରୁ ବି ଜର ଅଛି।
ଆସ ଆସ, ଖାଇବା ଖାଇବୁ, ଆ ଖାଇବୁ, ଆ ଶୀଘ୍ର ଆ। ଦେଖିପାରୁଥିବେ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ପାଇଁ ରୋଷେଇ ଆରମ୍ଭ କରିଦେଲିଣି। ଆଳୁ କାଟିକି ଥୋଇଛି, କୋବି ଫୁଲକୋବି ଭାଜୁଛି, ତରକାରୀ କରିବି। ଦେଖିପାରୁଥିବେ ତ ଆପଣମାନେ। ଦେଖିପାରୁଥିବେ ସାଙ୍ଗମାନେ, କୋବି ଭାଜିକି କାଢ଼ି ଦେଇଛି ଅଲରେଡ଼ି, ଆଳୁ ପକେଇଛି। ଆପଣମାନେ ଦେଖନ୍ତୁ, ଆଳୁ ପକେଇଛି। ଏପଟେ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇକି ଦେଖନ୍ତୁ ମସଲା କଷିଲିଣି। ମସଲା କଷି ଦେଇକି ତରକାରୀଟା ବସେଇ ଦେଇକି ଏପଟେ ପଳେଇ ଆଇଲି। ଅଟା ଦଳିକି ଦେଇକି ଥୋଇ ଦେଇଛି। ଦେଖନ୍ତୁ, ଅଟା ରୁଟି, କୋବି ତରକାରୀ। ରୋଷେଇ ମୋର କମ୍ପ୍ଲିଟ୍ ହେଇଗଲା ରାତି ପାଇଁ। ଆସନ୍ତୁ ଦେଖିବା ମୋ ଗଡ଼ରେଜଟା। 8 ଦିନ ହେଲା ଲୁଗା ସଜାଡ଼ିବି ବୋଲି ସଜାଡ଼ି ପାରୁନଥିଲି। ମୁଁ ଆଜି କହିଲି, ମୁଁ ଆଜି ଯାହାହେଲେ ବି ଗଡ଼ରେଜଟାକୁ ସାଇଜ୍ କରିବି। କାମ କାମ ବୋଲି ଟାଇମ୍ ହେଉନି। ଦେଖନ୍ତୁ ସାଙ୍ଗମାନେ, ଗଡ଼ରେଜଟା ମୁଁ ସାଇଜ୍ କରିଛି। ଲୁଗାପଟା ବହୁତ ଅଳିଆ ହେଇକି ଥୁଆ ହେଇଥିଲା। ଦେଖିପାରୁଥିବେ ସାଙ୍ଗମାନେ ଆପଣ, ଲୁଗା ଭାଙ୍ଗି ଦେଇଛି। ଭାଙ୍ଗି ଦେଇକି ଏ ଭିତରେ ରଖୁଛି ସଜାଡ଼ିକି। ଦେଖନ୍ତୁ, ବହୁତ ଅଳିଆ ହେଇଯାଇଥିଲା। ବାକି ଯାହା କୁହନ୍ତୁ ପଛେ, ଗଡ଼ରେଜଟା ଆଜି ସାଇଜ୍ କରିଦେଲି ବି ମନଟା ବହୁତ ଖୁସି ଲାଗିଲା। ଲୁଗାପଟା ସାଇଜ୍ ରହିଲେ ମନ ଶାନ୍ତି। ଦେଖନ୍ତୁ, ଆଲାଣାଟା ବି ବହୁତ ଅଳିଆ ହେଇକି ଥୁଆ ହେଇଥିଲା। ଗଡ଼ରେଜଟାକୁ ଆଗେ ସାଇଜ୍ କରିଲି। ଗଡ଼ରେଜଟାକୁ ସାଇଜ୍ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ଲୁଗା ଭାଙ୍ଗିକି ସଜାଡ଼ି ସାରିଲିଣି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଠି ବି ଭାଙ୍ଗି ଦେଇଛି। ଏଇ ଦେଖନ୍ତୁ, ଏଠି ଦୁଇଟା କୁମ୍ଫି ରଖିଛି। ଏଇଟା ହେଉଛି ମୋ ପୁଅର, ଏଇଟା ହେଉଛି ମୋ ଝିଅର। ତାଙ୍କର ଯେତେବେଳେ ପଇସା ତା ବାପା କତିରୁ ଆଣନ୍ତି, ସିଏ ତା କୁମ୍ଫିରେ ପୂରେଇବ, ଇଏ ଝିଅ ତା କୁମ୍ଫିରେ ପୂରେଇବ। ଦୁଇଟା କୁମ୍ଫି ରଖିଦେଇଛି, ମାଟି କୁମ୍ଫି। ଦେଖିପାରୁଥିବେ, କମ୍ପ୍ଲିଟ୍। ଦେଖନ୍ତୁ, ଆଲଣା ବି ସାଙ୍ଗମାନେ କମ୍ପ୍ଲିଟ୍ କରିଦେଲି। ଏତେ କାମ ଯେତେବେଳେ ଟାଇମ୍ ହେଉଛି କରିଦେଉଛି, ଯେତେବେଳେ ଟାଇମ୍ ହେଉନି କରିପାରୁନି। ଆଉ ଆଜି ଗଡ଼ରେଜ୍ ବି ସାଇଜ୍ କରିଦେଲି, ଆଲଣାକୁ ବି ସାଇଜ୍ କରିଦେଲି। ଦେଖନ୍ତୁ।